ବୁଲି ବୁଲି ଆସିବାକୁ ପଡ଼ୁଛି, ନହେଲେ ଆଉ କ'ଣ କରିବା? ଆମ ହାତରେ କ'ଣ ଅଛି? ଆମେ ତ ଏଇଠି ଆସିକି ରହିଛୁ। ଆଉ ସରକାରଙ୍କର କାମ, ସେ ଯାହା କରିବେ। ଆମେ ତ କିଛି ପୁରା ଖରାପ।
ଅବସ୍ଥାରେ ହେଲେ ଅଛି। ଏଇ ଯୋଉ
ଏଇଠୁ ଏତିକି ପୁରା ଖରାପ। ଏଇଟା ବି ଥିଲା, ଟିକେ ଟିକେ ହେଉଛି ଆଉ ଖୋଳି ଖାଳିକି ଡେଲି ତ ଖୋଳି ପକାଉଛନ୍ତି। ଗୋଟେ ଦିନ ସକାଳୁ ଉଠିଲା ବେଳକୁ ଆଉ ଗୋଟେ ବାଟ ତ, ଆଉ ଆର ଦିନ ଆଇଲା ଆଉ ଗୋଟେ ବାଟ।
ମାନେ ବୁଝିହେଲାନି।
ସକାଳୁ ଧର ଆମେ ଆସିଲୁ, ଭୋରୁ ଆସୁଛୁ ମଙ୍ଗଳାବାଗ ଦେଖିବା ପାଇଁ, ଏଇଟା ବନ୍ଦ ହେଇଯାଇଥିବ। ଫେର ଖୋଜି ଖୋଜି ବାଟ କୋଉଠି ଦେଖିବୁ, ଟିକେ ଡେଇଁକିରି ଯିବୁ। ଏଇ ଟାଇପ୍ର କରୁଛୁ। ଆଉ ଏଇଠୁ ଅଛୁ ବୋଲି ଆଉ ଯାତ୍ରୀ ବିଚାରା ହଇରାଣ ହେଉଛନ୍ତି। ରାସ୍ତାରେ ଯାଇପାରିବେନି, ପୁଣି କିଛି ଗୋଟେ ସୁବିଧା ନାହିଁ ପାସ୍ ଯିବା ପାଇଁ କି କିଛି କ'ଣ ହେଲେ ବି କିଛି ନାହିଁ, ବଡ଼ ହଇରାଣ ହେଉଛନ୍ତି। କାହିଁ କେଉଁଠି ହେଇଛି? ହେଇଛି ଯେ କ'ଣ ଆରମ୍ଭ ହେଲାଣି?
ଏ ଟଏଲେଟକୁ ଯିବା ପାଇଁ ହେଲେ ମଧ୍ୟ ବେଳ ପଡ଼ିଲେ ଖାଲରେ ଗଳି ପଡ଼ିବ।
ହଁ, କେତେ ତ ଗଳିଲେଣି। ହଁ।
କ'ଣ ହେଲେ?
କେତେ ଗୋଡ଼ ହାତ ଖଣ୍ଡିଆ ହେଇଛି, ସବୁ ବ୍ୟାଣ୍ଡେଜ କରି ବସିଛନ୍ତି କେତେ ଲୋକ।
କୋଉଠି ପଡ଼ି ଯାଉଛନ୍ତି?
କିଏ ପଚାରିଲେ ଆମେ କ'ଣ ନା ଗାତରେ ପଡ଼ିଗଲି କହିଲେ, କହୁଛନ୍ତି। ଆମ ଘର ପାଖରେ ଜଣେ ଚା ଦୋକାନୀ, ସେ କହୁଥିଲେ ଏପର୍ଯ୍ୟନ୍ତ ଭଲ ହେଇନି ତାଙ୍କର, ରାତିରେ ଆସୁଥିଲେ। ହଁ।
କହୁଛନ୍ତି ଯେ 2 ଦିନ ଭିତରେ ରାସ୍ତା।
ହଁ, 2 ଦିନ କ'ଣ ଆଜ୍ଞା, ରାସ୍ତା ହେଇଯିବ, ଫେର 8 ଦିନ ପରେ ଯୋଉଟାକୁ ସେଇଟା। ଏତେ ଜଲ୍ଦି ଜଲ୍ଦି କାମ ହେଲେ କ'ଣ ଭଲ ରହିବ କି? ଯିଏ କଲେ ବି, ଆମ ଘର କଲେ ବି ଆମେ ଟିକେ ଧୀରେ ଧୀରେ କଲେ ଭଲ ହୁଏ ନା। ଆଉ ଏଇଟା କ'ଣ ଖାଲି ରାତି ରାତି କାମ ଚାଲିଛି, ଫେର କେତେବେଳେ ଖୋଳି ପକାନ୍ତି। କାଲି ସେଇଟା ଖୋଳି ଦେଇଥିଲେ, ତାଙ୍କର ଯେତେବେଳେ ମନ ହେଉଛି ପୁରା ଟାଇଲ୍ ପକେଇଦେଲେ, କାଲି ସେଇଟା କ'ଣ ଖୋଳି ଗାତ ପକେଇଦେଲେ। ଆଉ ଏମିତି କରୁଛନ୍ତି।
ଯୋଉ ଟଏଲେଟ ଫଏଲେଟ ହେଇଛି, ତା ଭିତରକୁ ଯିବା ଆସିବା କରିହବ ତ? ଯୋଉ ମାନେ ରାସ୍ତା ଯାଇହବ ନା ନାଇଁ? ଏଇ ଯୋଉ ଖାଲ ଫାଲ ଗୁଡ଼ାକ ବେଳ ପଡ଼ିଲେ ପଡ଼ିଯିବ।
ହଁ, ପଡ଼ିବେ ତ। ଯେ ନୂଆ ଲୋକ ଆସିଥିବ ବିଚାରା କ'ଣ କରିବ? ବହୁତ ହଇରାଣ ହେଉଛନ୍ତି। ଆଉ
ଭକ୍ତମାନେ ଆସିବେ, ସେ କ'ଣ ପୁରୁଣା? ସେ ସବୁ ନୂଆ।
ହଁ, ସେଇ ତ ବାହାରୁ ଆମେ ଏଠି ଜାଣିଗଲୁଣି ତ, 2 ବର୍ଷ ରହିଛୁ ତ, ଡେଇଁ ଡେଇଁ ଯାଉଛୁ ଆଉ ପାଖ ହବ ବୋଲି ଆଉ।
କିନ୍ତୁ ଯୋଉ ଦୂର ଦୂରାନ୍ତରୁ ଭକ୍ତମାନେ
ହଁ, ଭାରି କଷ୍ଟ। ଆଉ କ'ଣ କଷ୍ଟ ତ ହେଉଛି ବିଚାରା। ଏଇ ଟଏଲେଟ୍ ହେରିକା କିଛି ନାହିଁ, ଏପର୍ଯ୍ୟନ୍ତ ହେଇପାରୁନି। ଏତେ ବଡ଼ ମନ୍ଦିର, ଟଏଲେଟ୍ କିଛି ନାହିଁ। ଏ ହେଉଛି କହୁଛନ୍ତି ତ, କେବେ ହେବ କେଜାଣି।